ଦ୍ୱିତୀୟ ଥର ଏଇ ସୁଯୋଗ ଦେଲେ, କ'ଣ ଭଲ କାମ କରିଥିଲେ ସୁଯୋଗ ଦେଲେ ନା ଆଉ କିଏ ଯୋଗ୍ୟ ବ୍ୟକ୍ତି ପାଇଲେନି ବୋଲି ସୁଯୋଗ ଦେଲେ?
ନାଇଁ, ସେ କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ, କିନ୍ତୁ ପୁନର୍ବାର ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ପୁନର୍ବାର ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଯାହା ତାଙ୍କର ଯେଉଁ ବିଶ୍ୱାସ ଆମ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାକୁ ଆମେ କେମିତି ସଫଳ କରାଇବୁ। ଏଠି ଯାହା କାର୍ଯ୍ୟ ଯାହା ଅଧୁରା ରହିଛି, ଯେମିତିକି ବୁଣାକାରମାନଙ୍କର ଉତ୍ପାଦନ ବଢ଼େଇବାରେ ହେଉ, ତାଙ୍କର ବିକ୍ରୟ ବଢ଼େଇବାରେ ହେଉ, ଯେଉଁ କାର୍ଯ୍ୟକ୍ରମ ରହିଛି ସେକୁ ପୁନର୍ବାର ଆଗକୁ ବଢ଼େଇବୁ। ଯେମିତିକି ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନଙ୍କର ସ୍ୱାବଲମ୍ବୀ କରାଇବା, କର୍ମନିଯୁକ୍ତି କରାଇବା ବିଭିନ୍ନ କ୍ଷୁଦ୍ର ଉଦ୍ୟୋଗ ମାଧ୍ୟମରେ, ସେ କାର୍ଯ୍ୟ ଆମର ଆଗରୁ ଚାଲିଥିଲା, ତାକୁ ଆହୁରି ସେ କାମକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟିତ ହେବୁ। ଏଥିସହିତ ଏଠି ଯେଉଁ ଉତ୍କଳ ଖଦି ଭବନ, ପୁରୀରେ ଶ୍ରୀକ୍ଷେତ୍ର ଖଦି ଭବନ ପାଇଁ ଯେଉଁ ଚିନ୍ତା କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଅର୍ଥ ମଧ୍ୟ ସାଙ୍କସନ୍ କରିଥିଲେ, ତାକୁ ମଧ୍ୟ କେମିତି ଆମେ ଆଗକୁ ନେବୁ ସେ ଦିଗରେ ମଧ୍ୟ ଆମେ ପୁନର୍ବାର ଯତ୍ନବାନ ହେବୁ। ଏବଂ ମୋ ଆଶା ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସା ଉପରେ ବିଶ୍ୱାସ କରନ୍ତି, ଖଦିକୁ ଉପରେ ତାଙ୍କର ଦୁର୍ବଳତା ରହିଛି, ତେଣୁ ଗାନ୍ଧିଜୀଙ୍କର ବାର୍ତ୍ତାକୁ, ଗାନ୍ଧିଜୀଙ୍କର ଦର୍ଶନକୁ କେମିତି ପ୍ରଚାର ପ୍ରସାର କରାଇବୁ ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ହେବୁ ବୋଲି ଆମର ବିଶ୍ୱାସ।
ଏଥର ଆଉ କିଛି ନୂଆ।